Welcome to the online class, dear student. ଆମେମାନେ ପଢୁଥିଲୁ ବିଜ୍ଞାନ, ଭୌତିକ ବିଜ୍ଞାନ ପଢୁଥିଲୁ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଏମ୍ପି ଏଜୁକେସନକୁ। ମୁଁ ଗତ ଭିଡ଼ିଓରେ ବା ଗତ କ୍ଲାସରେ ପଢେଇଥିଲି ଆମର ନା କ'ଣ ନା ଏସିଡ, ବେସ୍ ଆଣ୍ଡ ସଲ୍ଟ, ଅମ୍ଳ, କ୍ଷାର ଏବଂ ଲବଣ, ଅମ୍ଳ, କ୍ଷାର ଏବଂ ଲବଣ ପଢେଇଥିଲି। ଆଜି ପଢେଇବି ଧାତୁ ଓ ଅଧାତୁ। ଧାତୁ ଓ ଅଧାତୁ। ଛୁଆ, ତମେ ଧାତୁ କ'ଣ, ଅଧାତୁ କ'ଣ ଜାଣିଛ। ଗତ କ୍ଲାସ ପୂର୍ବ ଶ୍ରେଣୀରୁ ତମେ ପଢି ପଢି ଆସିଛ ଧାତୁ କ'ଣ, ଅଧାତୁ କ'ଣ। ଆଜି ପଢିବା ଧାତୁ ଅଧାତୁର ଭୌତିକ ଗୁଣ ଓ ରାସାୟନିକ ଗୁଣ ସମ୍ବନ୍ଧରେ। ଆଜି ପଢିବା ଧାତୁ ଓ ଅଧାତୁର ଭୌତିକ ଗୁଣ ଓ ରାସାୟନିକ ଗୁଣ ସମ୍ବନ୍ଧରେ। ଧାତୁର କେତେ ଗୁଡ଼ିକ ଏକ୍ଜାମ୍ପଲ ହେଲା ଛୁଆ, ଧାତୁର କେତେ ଗୁଡ଼ିକ ଏକ୍ଜାମ୍ପଲ ହେଲା ଲୁହା, ଲୌହ, magnesium, sodium, potassium, etc etc etc, potassium ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଆଜି ପଢିବା ଧାତୁ ମାନଙ୍କର ଭୌତିକ ଗୁଣ ସମ୍ବନ୍ଧରେ। ଆଜି ପଢିବା ଧାତୁ ମାନଙ୍କର, ଏଇ ଯେ ଧାତୁ ଅଛି ସେମାନଙ୍କର ଭୌତିକ ଗୁଣ ବିଷୟରେ। ଛୁଆ, ଏକ ନମ୍ବର ଗୁଣ ହଉଛି, ଏକ ନମ୍ବର ଗୁଣ ହଉଛି କଣ ଗୁଣ ନା ବିଶୁଦ୍ଧ ଅବସ୍ଥାରେ ଧାତୁର ପୃଷ୍ଠ ଚକଚକ କରେ। ଧାତୁଟା ବିଶୁଦ୍ଧ ଅବସ୍ଥାରେ, ଧାତୁ ବିଶୁଦ୍ଧ ଅବସ୍ଥାରେ ଚକଚକ କରେ। ଧାତୁ ବିଶୁଦ୍ଧ ଅବସ୍ଥାରେ ଚକଚକ କରେ ଧାତୁ। ମୁଁ ଛୁଆ ମେନ୍ ମେନ୍ ପଏଣ୍ଟ ଗୁଡା ଲେଖିଦେଇ ଯାଉଛି, ନୋଟ ଡାଉନ କରିବ। ଧାତୁ ବିଶୁଦ୍ଧ ଅବସ୍ଥାରେ ଚକଚକ କରେ। ବିଶୁଦ୍ଧ ଅବସ୍ଥାରେ ଚକଚକ କରେ। ଏଇଟା ହେଲା, ଏଇ ଗୁଣକୁ କଣ କୁହାଯାଏ ନା ଧାତବ ଦୀପ୍ତ ବା ଧାତୁର ଉଜ୍ଜଳତା ଗୁଣ। କଣ କୁହାଯାଏ ଆକୁ? ଧାତୁର ଉଜ୍ଜଳତା ଗୁଣ କୁହାଯାଏ। ଉଜ୍ଜଳତା ତା ଗୁଣ କୁହାଯାଏ। ଛୁଆ, ଦେଖିଛ, ଲୁହା ହଉ, ଆମର ଆଲୁମିନିୟମ କଥା କୁହାଯାଉ। ଆଲୁମିନିୟମ ତା ପୃଷ୍ଠଟା ଚିକ୍ ଚିକ୍ କରେ ନା ନାହିଁ? ସନଲାଇଟ ଯେତେବେଳେ ପଡେ ସେ ଚିକ୍ ଚିକ୍ କରେ କି ନାହିଁ? ସେଇଟା ହେଲା ଧାତୁର କଣ ଉଜ୍ଜଳତା ଗୁଣ। ସେକେଣ୍ଡ ପଏଣ୍ଟ ହଉଛି ଧାତୁର ନମନୀୟତା ଗୁଣ ଅଛି। ଧାତୁର ନମନୀୟତା ଗୁଣ କଣ? ନମନୀୟତା ଗୁଣ ଛୁଆ ତମେ ଜାଣିଛ, ଧାତୁଟାକୁ ପିଟିନେ ଧାତୁ ଭାଙ୍ଗେ ନାହିଁ, ଭଙ୍ଗୁରତା ଗୁଣ ନାହିଁ ଧାତୁର। ଧାତୁର ଭଙ୍ଗୁରତା ଗୁଣ ନାହିଁ ମାନେ ଧାତୁ ଭାଙ୍ଗେ ନାହିଁ। ଆମେ ଯଦି ଗୋଟେ ଲୁହାକୁ ପିଟି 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 ପିଟି, ଛୁଆ ଦେଖିଛ, କୁଦାଳ କରାଯାଏ, ହାତୁଡି କରାଯାଏ, ବିଭିନ୍ନ ଟାଇପର କରାଯାଏ, ଆମର ଦା କରାଯାଏ। ଲୁହାଟାକୁ ପିଟି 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 ତା ଚଦର କରାଯାଏ। ସେଇ ଯେ ଚଦରଟା ହଉଛି, କାହିଁ ଧାତୁ ଭାଙ୍ଗି ଯାଉନି? ଧାତୁର ଯେ ନମନୀୟତା ଗୁଣ ଅଛି, ଧାତୁର ଯେ ନମନୀୟତା ଗୁଣ ଅଛି, ସେଥିପାଇଁ ଧାତୁଟି ଚଦର ହେଇଯାଉଛି, ଭାଙ୍ଗୁ ନାହିଁ। କିନ୍ତୁ ଅଧାତୁର ଛୁଆ ନମନୀୟତା ଗୁଣ ନାହିଁ, ତାର ଭଙ୍ଗୁରତା ଗୁଣ ଅଛି। ଆଉ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ଛୁଆ, ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ, 1 ଗ୍ରାମ ସୁନାକୁ ଟଣା, 1 ଗ୍ରାମ ସୁନାରୁ ଆମେ 2 କିଲୋମିଟର ପର୍ଯ୍ୟନ୍ତ ଦୈର୍ଘ୍ୟର, 2 km ପର୍ଯ୍ୟନ୍ତ ଦୈର୍ଘ୍ୟର ତାର ତିଆରି କରିପାରିବା। କାହିଁକି ଏଇଟା ହଉଛି ପସିବଲ ନା ଏଇ ନମନୀୟତା ଗୁଣ ଦୋଷରୁ। ଏଇ ନମନୀୟତା ଗୁଣ ଦୋଷରୁ ଆମେ 1 ଗ୍ରାମ ସୁନାରୁ 2 କିଲୋମିଟର ପର୍ଯ୍ୟନ୍ତ ତାର ପ୍ରସ୍ତୁତ କରିପାରିବା। ଏଇଟା ହଉଛି ତାର ଧାତୁର ନମନୀୟତା ଓ ତନ୍ୟତା ଗୁଣ। ତନ୍ୟତା ଗୁଣ ଏଇଟା ହଉଛି ଧାତୁର ଗୋଟା ଚଦର ହେଇପାରୁଛି 1 ଗ୍ରାମ ସୁନାକୁ। ଏଇଟା ବେଳେ ବେଳେ ସର୍ଟ କ୍ୱେଶ୍ଚନ ଆସେ ଛୁଆ, ଏଇଟା ସର୍ଟ କ୍ୱେଶ୍ଚନ, IMP, ଏଇଟା ସର୍ଟ କ୍ୱେଶ୍ଚନ ଯେ କଣ ନା ଧାତୁ 1 ଗ୍ରାମ ସୁନାକୁ କେତେ, 1 ଗ୍ରାମ ସୁନାରୁ କେତେ କିଲୋମିଟର ପର୍ଯ୍ୟନ୍ତ ତାର କରାଯାଇପାରିବ? 2 କିଲୋମିଟର ପର୍ଯ୍ୟନ୍ତ ତାର କରାଯାଇପାରିବ। ଆଉ ଗୋଟେ ହେଲା 3 ନମ୍ବର ପଏଣ୍ଟ, ଧାତୁ ତାପ ଓ ବିଦ୍ୟୁତ।
ସୁପରିବାହୀ। କହିବ, ସାର୍, ସୁପରିବାହୀ କଣ? ସୁପରିବାହୀ ହେଉଛି ତାପ ଓ ବିଦ୍ୟୁତକୁ ସେ ଶୀଘ୍ର ପରିବାହ କରେ, ମାନେ ଆ ଦ୍ୱାରା ପରିବାହୀ ସମ୍ଭବ। କୁପରିବାହୀ ମାନେ କଣ? ତା ଦ୍ୱାରା ପରିବାହୀ ସମ୍ଭବ ନୁହେଁ। ସୁପରିବାହୀ ମାନେ ପରିବାହୀ ସମ୍ଭବ, କୁପରିବାହୀ ମାନେ ପରିବାହ ସମ୍ଭବ ନୁହେଁ। ଆମେ ଜାଣିଛେ ରୂପା ଓ ତମ୍ବାର ସର୍ଟ କ୍ୱେଶ୍ଚେନ୍ ଛୁଆ, ଏଇଟାର ଗୋଟେ ସର୍ଟ କ୍ୱେଶ୍ଚେନ୍। ରୂପା ଓ ତମ୍ବା ର ପରିବାହୀ ଗୁଣ ଅଧିକା ଅଛି। ରୂପା ଏ ତମ୍ବା ପରିବାହୀ ଗୁଣ ଅଧିକା ଥିବାରୁ ଗୁଣ ଅଧିକା ଅଛି। ତେଣୁ ତମେ ଦେଖିଛ ଆଗରୁ ଯେତେବେଳେ ରୂପା ତମ୍ବାକୁ କାହିଁକି ଆମେ ବିଦ୍ୟୁତ ତାରର ବ୍ୟବହାର କରାଯାଏ? କାହିଁକି ନା ତମ୍ବାରେ ବିଦ୍ୟୁତ ଓ ତାପ ସୁପରିବାହୀ, ମାନେ ଭଲ ପରିବାହ ହୁଏ। ସବୁଠାରୁ ଉତ୍ତମ ତାପ ପରିବାହୀ ରୂପା ଓ ତମ୍ବା। ତମ୍ବା ହଉଛି ସବୁଠାରୁ ଉତ୍ତମ ତାପ ପରିବାହୀ। ଲେଡ୍ ଓ ପାରଦ ଅପେକ୍ଷାକୃତ ତାଠାରୁ, ଲେଡ୍ ଓ ପାରଦ, ଲେଡ୍ ଓ ପାରଦ ତାଠାରୁ ଟିକେ କମ, ତାଠାରୁ ଟିକେ କମ। ଆମେ ଜାଣିଛେ କାହିଁକି ଆମର ଏ ତମ୍ବା ତାର ଉପରେ ଛୁଆ, ଆଗରୁ ଯେ ତାର ଗୁଡାକ ଆସୁଥିଲା, ଇଲେକ୍ଟ୍ରିକ ତାର ଦେଖିଥିବ, ପୁରା ଖୋଲା ହେଇକି ଆସୁଥିଲା, ଯାହା ଫଳରେ ଆମର ତା ଛୁଇଁ ଦେଲେ ସକ୍ ଲାଗୁଥିଲା। କିନ୍ତୁ ଏବେ ଯେ ତାର ଆସୁଛି, ତା ଉପରେ ଗୋଟେ ଚଦର ଗୁଡା ହେଇକି ଆସୁଛି, ଗୋଟେ ପ୍ଲାଷ୍ଟିକ ର ଚଦର ଗୁଡା ହେଇକି ଆସୁଛି। କାହିଁକି ପ୍ଲାଷ୍ଟିକ ଚଦରଟା କିସ? ପଲିଭିନିଆଲ କ୍ଲୋରାଇଡ, ପଲିଭିନିଆଲ କ୍ଲୋରାଇଡ ବା ଏଟା ଗୋଟେ ରବର ରଙ୍ଗର ପଦାର୍ଥ ଦିଆ ହେଇଥାଏ ସେଇ ତାର ଉପରେ, ଗୋଟେ ରବର ରଙ୍ଗ ପଦାର୍ଥ ଦିଆ ହେଇଥାଏ ସେ ତାର ଉପରେ। କାହିଁକି ନା ଯାହା ଫଳରେ ଆମେ ସେ ତାରକୁ ଟଚ କରିବା ଫଳରେ ଆମକୁ ସକ୍ ଲାଗେନି। ଧାତୁର କେତେ ଗୁଡା ଗୁଣ ହେଲା କଣ ନା ଧାତୁ ବିଶୁଦ୍ଧ ଅବସ୍ଥାରେ ଚକଚକ କରେ। ଆଉ କଣ କୁହାଯାଏ ନା ଧାତୁର ଉଜ୍ଜଳତା ଗୁଣ କୁହାଯାଏ। ଆଉ ଗୋଟେ କଣ ହେଲା, ଧାତୁର ନମନୀୟତା ଗୁଣ ବା ତନ୍ୟତା ଗୁଣ ଅଛି। ତା ତନ୍ୟତା ଗୁଣ ଅଛି, ଯାହା ଗୋଟେ ଏକ୍ଜାମ୍ପଲ ହେଲା 1 ଗ୍ରାମ ସୁନାରୁ ଆମେ 2 କିଲୋମିଟର ପର୍ଯ୍ୟନ୍ତ ତାର ଟଣା ଯାଇପାରିବ। ଆଉ କଣ ନା ଧାତୁ ତାପ ସୁପରିବାହୀ ଓ ବିଦ୍ୟୁତ ସୁପରିବାହୀ। କଣ ସେଟା ନା ଆମେ ଜାଣିଛେ ତମ୍ବା ତାର ଦ୍ଵାରା ଆମର ଇଲେକ୍ଟ୍ରିକ ଆସୁଛି। ତମ୍ବା ତାର ଦ୍ଵାରା ଦେଖିବ ଛୁଆ, ତାର ଭିତରେ ସରୁ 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 ସବୁ ତମ୍ବା ତାର ଅଛି। ତାପରେ ଆଉ ଗୋଟେ କଥା, ଆମେ ଧାତୁରେ ଧାତୁ ବାଡେଇଲେ, ଧାତୁରେ ଧାତୁ ବଢେଇଲେ ଧ୍ୱନି ସୃଷ୍ଟି ହୁଏ। ଧାତୁରେ ଧାତୁ ବାଡେଇଲେ ଧ୍ୱନି ସୃଷ୍ଟି ହୁଏ। ଧାତୁର ଧାତୁ ବାଡେଇଲେ ଧ୍ୱନି ସୃଷ୍ଟି ହୁଏ। ତମେ ଜାଣିଛ ସ୍କୁଲ ଘଣ୍ଟାରେ, ଗୋଟେ ସ୍କୁଲ ଘଣ୍ଟା ସମସ୍ତେ ଜାଣିଛ, କାହିଁକି ନା ଧାତୁର ଏଇ ଗୁଣ ଯୋଗୁ ଧାତୁ କଠିନ ଧାତୁ ଖଣ୍ଡେ ବାଡେଇଲେ, ଧାତୁ ଉପରେ କଠିନ ଧାତୁ ଗୋଟେ ବାଡେଇଲେ କଣ ହୁଏ ନା ସାଉଣ୍ଡ ସୃଷ୍ଟି ହୁଏ। କଣ ହୁଏ ନା ସାଉଣ୍ଡ ସୃଷ୍ଟି ହୁଏ। ତାପରେ ପଢିବା ଅଧାତୁ। ଅଧାତୁ ଯିଏ ଧାତୁ ନୁହେଁ ସିଏ ହେଲା ଅଧାତୁ। ଯିଏ ଧାତୁ ନୁହେଁ ସିଏ ହେଲା ଅଧାତୁ। ଅଧାତୁ ସାଧାରଣ ତାପମାତ୍ରାରେ କଣ ହୁଏ? ଅଧାତୁ ସାଧାରଣ ତାପମାତ୍ରାରେ କଣ ହୁଏ? କଠିନ ଅବସ୍ଥାରେ ରହେ। ତମେ ପାରଦ କଥା ଜାଣିଛ। ଏ ଖାଲି ଗୋଟିଏ ଅଧାତୁକୁ ଛାଡ଼ିଦେଲେ ଆଉ ସବୁ ତ ପ୍ରାୟତଃ କଠିନ ଅବସ୍ଥାରେ ରହେ। ଖାଲି ପାରଦକୁ ଛାଡ଼ିଦେଲେ, ପାରଦକୁ ଛାଡ଼ିଦେଲେ ଆଉ ସବୁ ଅଧାତୁ କଠିନ ଅବସ୍ଥାରେ ରୁହନ୍ତି। ଆୟୋଡିନ ଏକ ଅଧାତୁ ହେଲେ ମଧ୍ୟ ଏହାର ଔଜ୍ଜଲ୍ୟ ଗୁଣ ଅଛି। ଆୟୋଡିନ ଧାତୁର ଔଜ୍ଜଲ୍ୟତା ଗୁଣ ନାହିଁ, କିନ୍ତୁ ଆୟୋଡିନରେ ଏଟା ତାର ସବୁ ଏକ୍ସେପସନ ମାନେ ନୁହେଁ, ଏମାନେ ସବୁ ତାର ଆୟୋଡିନ ର ଚକଚକ ଗୁଣ ଅଛି। ଆୟୋଡିନରେ ଚକଚକ ଗୁଣ ଅଛି। ଆଉ କାର୍ବନ ବିଭିନ୍ନ ରୂପରେ ଅଧାତୁ। ପ୍ରତ୍ୟେକ ରୂପକୁ ଅରୂପ କୁହାଯାଏ। ହୀରା କାର୍ବନର ଗୋଟେ କଠିନତମ ପ୍ରାକୃତିକ ରୂପ ହେଇଥିଲେ ମଧ୍ୟ ଏହାର ଗଳନାଙ୍କ ଓ ସ୍ଫୁଟନାଙ୍କ ବେଶୀ। କାର୍ବନ ଅନ୍ୟତମ ରୂପ ହଉଛି ଗ୍ରାଫାଇଟ, ଯାହା ବିଦ୍ୟୁତ ସୁପରିବାହୀ। କାର୍ବନ ଅଧାତୁ ଗୁଡ଼ିକ ଭିତରୁ ଗ୍ରାଫାଇଟ ଗୋଟେ ସର୍ଟ କ୍ୱେଶ୍ଚନ। ଗ୍ରାଫାଇଟ ବିଦ୍ୟୁତ ସୁପରିବାହୀ। ଗ୍ରାଫାଇଟ ହେଲା ବିଦ୍ୟୁତ ସୁପରିବାହୀ। କ୍ଷାର ଧାତୁ ବା ଆଲକାଲି ମେଟାଲ ଏତେ ନରମ ଯେ ତାକୁ ଛୁରୀରେ କଟା ଯାଇପାରିବ। ଏହାର ସାନ୍ଦ୍ରତା ଓ ଗଳନାଙ୍କ କମ। ଏହାର ସାନ୍ଦ୍ରତା ଓ ଗଳନାଙ୍କ କମ।
ଆମେ ଜାଣିଛେ ଅଧାତୁ ଗୁଡା କଣ ହେଲା? Carbon, sulphur, iodine, oxygen, hydrogen, bromine ଆଉ କେତେକ ଗ୍ୟାସ। ଏଗୁଡାକ ହଉଛି ସବୁ ଅଧାତୁ। ବ୍ରୋମିନ ଏକ ତରଳ ଅଧାତୁ। ବ୍ରୋମିନ ଏକ ତରଳ ଅଧାତୁ। ଆଉ ଉପଧାତୁ ଛୁଆ କଣ ନା ଧାତୁର ଗୁଣ ପ୍ରଦର୍ଶନ କରୁଥିବ ଓ ଅଧାତୁର ଗୁଣ ମଧ୍ୟ ପ୍ରଦର୍ଶନ କରୁଥିବ। ଧାତୁ ପ୍ଲସ ଅଧାତୁ, ଧାତୁ ର ଗୁଣ ପ୍ରଦର୍ଶନ କରୁଥିବ, ଧାତୁ ଓ ଅଧାତୁର ଗୁଣ ପ୍ରଦର୍ଶନ କରୁଥିବ, ତାହା କୁହାଯାଏ ଉପଧାତୁ। ଉପଧାତୁ କଣ ନା ଧାତୁ ଓ ଅଧାତୁର ଗୁଣ ପ୍ରଦର୍ଶନ କରୁଥିବ, ତାହା କୁହାଯାଏ ଉପଧାତୁ। ଛୁଆ, ଆଜି ଆମେ ପଢିଲେ ଧାତୁ ଓ ଅଧାତୁ ବିଷୟରେ, ତାର ଭୌତିକ ଗୁଣ ବିଷୟରେ। ଆଗାମୀ କ୍ଲାସରେ ପଢିବା ତାର ରାସାୟନିକ ଗୁଣ। ସମସ୍ତେ ଘର ରୁହନ୍ତୁ, ସୁସ୍ଥ ରୁହନ୍ତୁ।